କରୋନା ସଂକ୍ରମଣର ଦ୍ୱିତୀୟ ଲହର ଏବେ ଭାରତରେ ଏହାର ଭୟାବହତାକୁ ଦେଖାଇ ଚାଲିଛି। ସେପଟେ ଭାରତର ଯେଉଁ ଆବଶ୍ୟକତା ରହିଛି, ଏହି ଆବଶ୍ୟକତା ଭିତରେ ଅକ୍ସିଜେନ୍ ଏବଂ ଭ୍ୟାକ୍ସିନ୍ର ତ୍ୱରାନ୍ୱିତ ଅବସ୍ଥାର ଆବଶ୍ୟକତା ଏବେ ବ୍ୟାପକ ମାତ୍ରାରେ ଦେଖାଦେଇଛି। ଖାସ୍ କରି ଅକ୍ସିଜେନ୍ ମାମଲାରେ ଭାରତ ଏବେ ବାହାର ଦେଶମାନଙ୍କ ଉପରେ ପ୍ରାୟତଃ ନିର୍ଭର କରୁଥିବାରୁ ଏହାର ଫାଇଦା ଉଠାଇବା ପାଇଁ ଚୀନ ଏକ ରକମ ଏକ ଷଡ଼ଯନ୍ତ୍ରମୂଳକ ପଦକ୍ଷେପ ନେଇଥିବା ସାମ୍ନାକୁ ଆସିଛି। ସାହାଯ୍ୟ ନାଁରେ ଚୀନ ଏବେ ଗୋଟିଏ ଗୁଳିରେ ଦୁଇଟି ଶିକାର କରିବା ପାଇଁ ଯୋଜନା କରିଛି। ଗୋଟିଏ ପଟେ ଚୀନର ଏହି କାର୍ଯ୍ୟକଳାପକୁ 900 ମୂଷା ହଜମ କରି ହଜ୍କୁ ଯିବା ଭଳି ଦେଖାଦେଇଥିବା ବେଳେ, ଅନ୍ୟପଟରେ ଆମେରିକାକୁ ଦେଖାଇ ହେବା ପାଇଁ ଚୀନର ବୟାନ ଯେତିକି ହାସ୍ୟାସ୍ପଦ ସେତିକି ଚକିତ। ସିଧା ଭାଷାରେ କହିବାକୁ ଗଲେ, ଚୀନ ଏବେ ଭାରତକୁ ସାହାଯ୍ୟ କରିବା ପାଇଁ ଏକ ବୟାନ ଜାରି କରିଛି, ଯେଉଁଥିରେ ସିଧାସଳଖ ଚୀନ କହିଛି କି ଭାରତର ସ୍ୱାସ୍ଥ୍ୟାବସ୍ଥା ଏବଂ ମେଡ଼ିକାଲ କ୍ଷେତ୍ରରେ ବା ଚିକିତ୍ସା କ୍ଷେତ୍ରରେ ଚୀନ ଭାରତକୁ ସାହାଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଚୀନ ଏଭଳି କରିବା ପଛରେ ଉଦ୍ଦେଶ୍ୟ କ'ଣ? ପ୍ରଥମେ ଏକଥା ଜାଣି ରଖିବା ପରେ ତାପରେ ଚୀନର ସାହାଯ୍ୟ ପାଖକୁ ଯିବା। ଚୀନ ଏବେ ଭାରତକୁ ସାହାଯ୍ୟ କରିବା ପାଇଁ ଦୁଇ ପ୍ରକାରର ମନୋବୃତ୍ତି ଦେଖାଇଥିବା ଚର୍ଚ୍ଚା ହେଉଛି। ଗୋଟିଏ ହେଲା, କରୋନାର ପ୍ରଥମ ପର୍ଯ୍ୟାୟରେ ଚୀନରେ ଯେଭଳି ଅବ୍ୟବସ୍ଥା ଦେଖାଦେଇଥିଲା ଚିକିତ୍ସା କ୍ଷେତ୍ରରେ, ଏହି ସମୟରେ ଭାରତ ପ୍ରାୟ 15 ଲକ୍ଷ ମାସ୍କ ଏବଂ କରୋନା କିଟ୍ ଉପଲବ୍ଧ କରାଇଥିଲା ଚୀନକୁ। ଏବେ ଏହି ଋଣ ଶୁଝିବା ପାଇଁ ଚୀନ ସରକାର ଭାରତକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିବା ଜଣାପଡ଼ୁଛି। ଦ୍ୱିତୀୟରେ, ଆମେରିକା ଏବେ ନିଜର ରଙ୍ଗ ବଦଳାଉଥିବା ବେଳେ ଭାରତକୁ ସାହାଯ୍ୟ କରି ଚୀନ ଭାରତକୁ ଜଣାଇ ଦେବାକୁ ଚାହୁଁଛି ଯେ ଆମେରିକା ନୁହଁ, ଚୀନ ବରଂ ଭାରତକୁ ସାହାଯ୍ୟ କରୁଛି। ତେଣୁ ଏହି ଦୁଇଟି କ୍ଷେତ୍ରରେ ଭାରତ ଚୀନର ସାହାଯ୍ୟ ନେବା ପାଇଁ ପସନ୍ଦ କରିନାହିଁ, କାରଣ ଚୀନର ଏହି ସାହାଯ୍ୟ କରିବାର ମନୋବୃତ୍ତିରେ କେତେ ଆନ୍ତରିକତା ରହିଛି, ଏକଥା ଭାରତ ଚୀନ ଏବଂ ଭାରତ ସୀମାରୁ ଜାଣିପାରୁଛି। କାରଣ ଏପର୍ଯ୍ୟନ୍ତ ବି ପୂର୍ବ ଲଦାଖ ସୀମାର କିଛି ପୋଷ୍ଟରେ ଡ୍ରାଗନ ସୈନ୍ୟମାନେ ପଛକୁ ହଟି ନାହାନ୍ତି। ଗୋଟିଏ ପଟେ ସାହାଯ୍ୟ କରିବା ଆଳ ଦେଖାଇ ଅନ୍ୟପଟେ ସୀମାରେ ସୈନ୍ୟ ମୁତୟନ ଓ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ ଗୁରୁତ୍ୱ ଦେଉଥିବା ଚୀନକୁ କେମିତି ବିଶ୍ୱାସ କରାଯିବ, ଏ ନେଇ ଏବେ ଚିନ୍ତା ପ୍ରକଟ କରାଯାଉଛି। ଦ୍ୱିତୀୟ କଥା ହେଲା ଯେ ଚୀନର ସାହାଯ୍ୟ ବା ଚୀନ ଯେଉଁଭଳି ଭାବରେ ଉପକରଣ ବା ଚିକିତ୍ସା କ୍ଷେତ୍ରରେ ସାହାଯ୍ୟ କରିବ, ତାହା କେତେ ଫଳପ୍ରଦ ହେବ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। କରୋନାର ପ୍ରଥମ ଲହରରେ ଚୀନର ଦୁଇଟି କମ୍ପାନୀକୁ ମାସ୍କ ଏବଂ କିଟ୍ ଯେଉଁମାନେ ଯୋଗାଇଥିଲେ, ଏହାର କ୍ଷମତାରୁ ଅତ୍ୟନ୍ତ ତଳେ ଥିବାରୁ ଭାରତ ସରକାର ଏହି ଦୁଇଟି କମ୍ପାନୀକୁ କିଟ୍ ଫେରାଇବା ପାଇଁ ବାଧ୍ୟ ହୋଇଥିଲେ। ଏହି ଦିନଠାରୁ କରୋନା କିଟ୍ ଏବଂ ମାସ୍କକୁ ନେଇ ବା କରୋନା ଉପକରଣକୁ ନେଇ ଚୀନକୁ ସବୁବେଳେ ସନ୍ଦେହ ଘରରେ ରଖାଯିବାର ଅନୁମାନ କରାଯାଇ ଆସିଛି। ଅନ୍ୟପଟରେ ଅକ୍ସିଜେନର ଅଭାବ ପାଇଁ ଭାରତ ସରକାର ପ୍ରାୟ 50,000 ମେଟ୍ରିକ୍ ଟନ୍ର ଏକ ଟେଣ୍ଡର ପ୍ରକ୍ରିୟା ଜାରି କରିଛନ୍ତି, ଯାହାକି ଆରବ ଦେଶମାନଙ୍କ ଠାରୁ ଭାରତ ସରକାର ନେବେ ବୋଲି ଯୋଜନା କରିଛନ୍ତି। ଅପରପଟରେ ଚୀନର ଜଣେ ପ୍ରବକ୍ତା ଝାଓଲି ଯେଉଁ ବୟାନ ଦେଇଛନ୍ତି, ଏଥିରେ ସିଧାସଳଖ କହିଛନ୍ତି କି ଭାରତ ସରକାର ଯଦି ଚାହାନ୍ତି, ତାହେଲେ ଏହି ମହାମାରୀ ସମୟରେ ଭାରତର ଚିକିତ୍ସା ଅବସ୍ଥାରେ ଉନ୍ନତି ପାଇଁ ଚୀନ ଭାରତକୁ ସାହାଯ୍ୟ କରିବ। କିନ୍ତୁ ଭାରତ ସରକାର ଏହା ଗ୍ରହଣ କରିନାହାନ୍ତି। ଭାରତ ପାଇଁ ଏବେ ଯେଉଁ ଦେଶମାନେ ଠିଆ ହୋଇଛନ୍ତି, ସେମାନେ ହେଲେ ଫ୍ରାନ୍ସ, ରୁଷ, ଇସ୍ରାଏଲ ଏବଂ ଏବେ ଭାରତ ଆରବ ଦେଶମାନଙ୍କ ଉପରେ ନିର୍ଭର କରୁଛି ଅକ୍ସିଜେନ୍ ଆଣିବା ପାଇଁ। ଅପରପଟରେ ଜର୍ମାନ ସରକାରଠାରୁ ମଧ୍ୟ ଏକ ପ୍ରତିରକ୍ଷା ଡିଲ୍ ହୋଇଥିବା ଆମ ସମସ୍ତଙ୍କ ସାମ୍ନାକୁ ଆସିଛି। ଦ୍ୱିତୀୟ ଲହରର ସଂକ୍ରମଣ ବଢ଼ିବା ସହ ସ୍ୱାସ୍ଥ୍ୟର ଭିତ୍ତିଭୂମି ଭାରତରେ ଦୁର୍ବଳ ହେଉଥିବା ଯୋଗୁଁ ଦେଶବ୍ୟାପୀ ଅକ୍ସିଜେନର ସଙ୍କଟ ଏବେ ଭାରତ ପାଇଁ ଏକ ଗୁରୁତର ସମସ୍ୟା ରହିଛି। ପ୍ରତିଦିନ ଖବରକାଗଜ ଏବଂ ଯାହା ସମ୍ବାଦ ସରବରାହ ସଂସ୍ଥାରୁ ଜଣାପଡ଼ୁଛି କି ଦେଶର ବିଭିନ୍ନ ଚିକିତ୍ସାଳୟ ଗୁଡ଼ିକରେ ଅକ୍ସିଜେନର ସଙ୍କଟ ଦେଖାଦେଇଛି। ଫଳରେ କେଉଁଠି ନା କେଉଁଠି ରୋଗୀମାନଙ୍କର ସ୍ୱାସ୍ଥ୍ୟ ସେବାରେ ଗୁରୁତର ବିଭ୍ରାଟ ଦେଖାଦେଇଥିବା ଆମ ନଜରକୁ ଆସୁଥିବା ବେଳେ ଭାରତ ଏବେ ଜୋରସୋର ଚେଷ୍ଟା ଲଗାଇଛି କେମିତି ଅକ୍ସିଜେନକୁ ବ୍ୟାପକ ମାତ୍ରାରେ ଉପଲବ୍ଧ କରାଇବ ଭାରତରେ। ତେବେ ସବୁଠୁ ବଡ଼ କଥା, ଦେଶରେ ବଢ଼ୁଥିବା ଏହି ଅକ୍ସିଜେନ ସଙ୍କଟକୁ ଦୂର କରିବା ପାଇଁ ସରକାର ଯେଉଁଭଳି ଭାବରେ ପ୍ରକ୍ରିୟା ଜାରି କରିଛନ୍ତି, ଏଥିରୁ 50,000 ମେଟ୍ରିକ୍ ଟନ୍ର ଟେଣ୍ଡର ପ୍ରକ୍ରିୟା ଆହ୍ୱାନ କରିବା ଏକ ରକମ ପଦକ୍ଷେପ। ଏହା ପୂର୍ବରୁ ବିଭିନ୍ନ ରାଜ୍ୟକୁ ଆବଶ୍ୟକ ଅକ୍ସିଜେନ ଯୋଗାଇ ଦେବା ପାଇଁ ସରକାର ପ୍ରାୟ ଜର୍ମାନୀରୁ 23ଟି ପ୍ଲାଣ୍ଟ ବା ଅକ୍ସିଜେନ ପ୍ଲାଣ୍ଟ କ୍ଷମତା ରଖିଥିବା ପ୍ଲାଣ୍ଟକୁ ଭାରତ ଆଣିବା ପାଇଁ ଯୋଜନା କରିଛନ୍ତି। ତେବେ ପ୍ରତିରକ୍ଷା ମନ୍ତ୍ରଣାଳୟ ତରଫରୁ ଯେଉଁ ବଡ଼ ନିଷ୍ପତ୍ତି କରାଯାଇଛି, ଏହି ନିଷ୍ପତ୍ତି ଅନୁଯାୟୀ ଜର୍ମାନୀରୁ ଭାରତକୁ ଆସିବ ଅକ୍ସିଜେନ ପ୍ଲାଣ୍ଟ, ତା ବି 23ଟି। ତେବେ ଏହି ପ୍ଲାଣ୍ଟମାନଙ୍କର କାମ ଏହା ରହିବ କି ଏଥିରେ ପ୍ରାୟ ପ୍ରତିଦିନ 2400 ଲିଟର ଅମ୍ଳଜାନକୁ ଉତ୍ପାଦନ କରାଯାଇପାରିବ। ତେଣୁ 23ଟି ଅକ୍ସିଜେନ ପ୍ଲାଣ୍ଟ ଯଦି ପ୍ରତିଦିନ ଘଣ୍ଟାକରେ 2400 ଲିଟର ଅମ୍ଳଜାନ ଉତ୍ପାଦନ କରନ୍ତି, ତାହେଲେ ଏହା ଦେଶର ଏକ ବଡ଼ ସଙ୍କଟକୁ ଦୂର କରିବ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ଅକ୍ସିଜେନ ଉତ୍ପାଦନ ପ୍ଲାଣ୍ଟ ଗୁଡ଼ିକର ପ୍ରତି ମିନିଟରେ 40 ଲିଟର ଏବଂ ଘଣ୍ଟାକରେ 2400 ଲିଟର ଅମ୍ଳଜାନ ଉତ୍ପାଦନର କ୍ଷମତା ରହିଥିବା ବେଳେ ଅନ୍ୟପଟରୁ ଆରବ ଦେଶମାନଙ୍କୁ ମଧ୍ୟ ଭରପୁର ଅକ୍ସିଜେନ ଭାରତକୁ ଆଣିବା ପାଇଁ ଭାରତ ସରକାରଙ୍କର ଯୋଜନା ହୋଇଥିବାରୁ ଚୀନ ଏ ଦିଗରେ କେତେ ଦୂର ଭାରତକୁ ସାହାଯ୍ୟ କରିବ ଏହା ତ ଦୂରର କଥା, ଭାରତ କେତେ ଦୂର ଚୀନ ଠାରୁ ସାହାଯ୍ୟ ନେବ ଏହା ମଧ୍ୟ ଏକ ରଣନୀତି ଅନ୍ତର୍ଭୁକ୍ତ ରହିବ। ଏବଂ ଖାସ କରି ସମର୍ଥିତ ସୂତ୍ରରୁ ଏହା ଜଣାପଡ଼ିଛି କି ଚାଇନାର ସମସ୍ତ ଅନୁରୋଧକୁ ଭାରତ ସରକାର ନିଶ୍ଚିତ ପ୍ରତ୍ୟାଖ୍ୟାନ କରିବେ, କାରଣ ଭାରତ ସରକାର ଚାଇନା କରିଥିବା ଷଡ଼ଯନ୍ତ୍ରର ଜବାବ ଦେବା ପାଇଁ କେବେ ହେଲେ ଚାଇନା ପାଖରେ ହାତ ପତେଇବେ ନାହିଁ। ତେଣୁ ଭାରତର ସାମର୍ଥ୍ୟ ରହିଛି ନିଜସ୍ୱ ଭ୍ୟାକ୍ସିନ୍, ନିଜସ୍ୱ ଔଷଧ ପ୍ରକ୍ରିୟା ପାଇଁ। ଏ ଦୃଷ୍ଟିକୋଣରୁ କେବଳ ଅକ୍ସିଜେନ ଅଭାବକୁ ଦୂର କରିବା ପାଇଁ ଏବେ ଚୀନ ଛଡ଼ା ଭାରତ ଅନ୍ୟାନ୍ୟ ଦେଶ ସହ ଯୋଗସୂତ୍ର ରଖି ଆସିଥିବା ଜଣାପଡ଼ିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।